ପର୍ଯ୍ୟନ୍ତ ଛାତ୍ର ସମାଜ ଓଡ଼ିଶାରେ ଜାଗି ନାହିଁ, जब तक आप जागोगे नहीं तब तक क्रांति होगा नहीं, तब तक रिवॉल्यूशन होगा नहीं, तब तक न्याय मिलेगा नहीं। न्याय चाहिए तो संघर्ष करना पड़ेगा। ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି ସମ୍ବଲପୁର ମାଟିର ସମ୍ମାନ ପାଇଁ, ବୀର ସୁରେନ୍ଦ୍ର ସାଏଙ୍କର ସମ୍ମାନ ପାଇଁ। ବୀର ସୁରେନ୍ଦ୍ର ସାଏଙ୍କର ଠାନୁ ପ୍ରେରଣା ପାଇଛନ୍। ତାଙ୍କର ଆହ୍ୱାନ, ତାଙ୍କର ବଳିଦାନ ସଂଘର୍ଷର ପାଥେୟ ହେଇଛେ ଯୁବ ସମାଜ ପାଇଁ ସଦାବେଳେ। ସେଇ ସମ୍ବଲପୁରରେ ଆଜି ଛାତ୍ର କଂଗ୍ରେସ ଏନ୍ଏସ୍ୟୁଆଇ ହକ୍ ମାଗି ଆସିଛେ, ନ୍ୟାୟ ମାଗି ଆସିଛେ। ପେପର ଲିକରେ ପୀଡ଼ିତ, ଶୋଷିତ ଏବଂ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ। ସେ ନିଟ୍ ହଉ କି ସିବିଏସ୍ଇ ହଉ କି ଯେକୌଣସି ରିକ୍ରୁଟମେଣ୍ଟ ହଉ, ସବୁ ଜାଗାରେ ଛାତ୍ରଛାତ୍ରୀମାନଙ୍କର ପାଇଁ ହେଇଛେ। ସେଥିର୍ ଲାଗି ଆମର ନେତା ରାହୁଲ ଗାନ୍ଧୀଜୀ ଏ ସମ୍ବିଧାନର ନ୍ୟାୟ ସଂହିତାକେ ଦ୍ୱାହି ଦେଇ ବାର ବାର ଭାରତ ଯୋଡ଼ୋ ଆନ୍ଦୋଳନଠୁ ନେଇକରି ଆଜି ପର୍ଯ୍ୟନ୍ତ ସମଗ୍ର ଦେଶରେ ସମ୍ବିଧାନକୁ ଦେଖେଇକି ଆପଣମାନଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି, ସଚେତନ କରିବା ପାଇଁ ଚାହୁଁଛନ୍ତି। ଯୁବକ, ଛାତ୍ର, କୃଷକ, ଶ୍ରମିକ, ମହିଳା ସମସ୍ତଙ୍କୁ ଆନ୍ଦୋଳନ ଅଭିମୁଖୀ କରି ତାଙ୍କର ହକ୍ ଲାଗି ଲଢ଼ବା ଲାଗି ସଦାବେଳେ ପ୍ରେରଣା ଦେଇ ଆସୁଛନ୍ତି। ଚାରିଟା ପ୍ରଶ୍ନ ପଚାରିଛନ୍ତି, ଏଥିରେ ଲେଖା ହେଇছে ସବୁ ଜାଗାରେ। କହ୍ନେୟା କୁମାରଜୀ ସବୁ ଜିନିଷ ବିସ୍ତାରରେ କହିଲେ, କିନ୍ତୁ ରାହୁଲ ଗାନ୍ଧୀଜୀଙ୍କର ଯେତେ ଫଟୋ ଲାଗିଛେ ସେ ଇଶାରା କରୁଛନ୍ ତାଙ୍କର ପ୍ରଶ୍ନ କି ଯେ ଆଜି ପର୍ଯ୍ୟନ୍ତ 80 ଉପରେ 89 କୋଶ୍ଚିନ୍ ଲିଖି ସାରିଲାନ, କିନ୍ତୁ କାହିଁକି ମନ୍ତ୍ରୀ ଇସ୍ତଫା ନେଇ ଦେବାର, ମନ୍ତ୍ରୀକୁ କାହିଁକି ଦଣ୍ଡ ନେଇ ଦିଆଯିବାର? ଆଜି ସେ ପ୍ରଶ୍ନର ଜବାବ କେନ୍ଦ୍ର ରାଜ୍ୟର ସରକାର ଦେଇ ନାଇଁ ପାରବାର ଏବଂ ଯେତେ ଲୋକ ପେପର ଲିକ୍ରେ ଇନଭଲଭ ଅଛନ୍ ସେ ସମସ୍ତଙ୍କୁ କାହିଁକି ଗିରଫଦାର କରା ନାଇଁ ଯିବାର ଇତ୍ୟାଦି ଚାରିଟି ସୱାଲ ଉଠେଇଛନ୍, ତାର ଜବାବ କେହି ନାଇଁ ଦେବାର। ସେଥିର୍ ଲାଗି ଏନ୍ଏସ୍ୟୁଆଇ ସାରା ଭାରତବର୍ଷରେ କହ୍ନେୟା କୁମାର ଏବଂ ବିନୋଦ ଝାକରଙ୍କର ନେତୃତ୍ୱରେ ସମଗ୍ର ଦେଶରେ ବୁଲି ବୁଲି କରି ଏ ଆନ୍ଦୋଳନ କରୁଛନ୍। ଆମେ ତ କେବଳ ସୁବିଧା ଯୋଗାଇ ଦେଇଛୁ। ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଆପଣମାନେ ସାମ୍ନାରେ ଆସନ୍। ଆମେ ଚାହୁଁ ଛାତ୍ରମାନେ ସାମ୍ନାରେ ଆସନ୍ ଏବଂ ଲଢ଼େଇ କରନ୍। ଯେତେବେଳେ ପର୍ଯ୍ୟନ୍ତ ଛାତ୍ର ସମାଜ ଓଡ଼ିଶାରେ ଜାଗି ନାହିଁ, जब तक आप जागोगे नहीं तब तक क्रांति होगा नहीं, तब तक रिवॉल्यूशन होगा नहीं, तब तक न्याय मिलेगा नहीं। न्याय चाहिए तो संघर्ष करना पड़ेगा। न्याय ଦରକାର ତ ଛାତ୍ର ସମାଜକୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ପଶ୍ଚିମ ଓଡ଼ିଶାର ଏ ଶିକ୍ଷାର କେନ୍ଦ୍ରସ୍ଥଳରେ ବୀର ସୁରେନ୍ଦ୍ର ସାଏଙ୍କର ମାଟିରୁ ଯୋଉ ବିଦ୍ରୋହ ବିପ୍ଳବ ହେବ, ସେଇଟା ଯଦି ଚାରିଆଡ଼େ ବ୍ୟାପିବ ତାହେଲେ ନିଶ୍ଚିତ ଭାବରେ ଛାତ୍ର ସମାଜକୁ ନ୍ୟାୟ ମିଳିବ। ଏମିତି ଭୁଲ, ଏମିତି ପ୍ରଶ୍ନ ଲିକ୍ ଏବଂ ଏଭଳିଆ ଚରମ ଅବହେଳା ବାରମ୍ବାର ହେବ ନାହିଁ, ବାରମ୍ବାର ନାଇଁ ହେଇପାରେ, ସମସ୍ତେ ସତର୍କ ହେଇଯିବେ। ସେଥିପାଇଁ ସରକାରରେ ଥିବା ସବୁ ଲୋକେ ସଚେତନ କରେଇଦେବା ଲାଗି, ଜାଗ୍ରତ କରେଇଦେବା ଲାଗି, ନ୍ୟାୟ କାଣା ଜଣେଇଦେବା ଲାଗି ଏବଂ ଭୁଲ ନାଇଁ କରିବେ କେନ୍ତା, ସେଥିର୍ ଲାଗି ଏଇଟା ହେଇଛି। ତେଣୁକରି ଆଜି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି ସମ୍ବଲପୁର ମାଟିର ସମ୍ମାନ ପାଇଁ, ବୀର ସୁରେନ୍ଦ୍ର ସାଏଙ୍କର ସମ୍ମାନ ପାଇଁ, ଓଡ଼ିଶାର ଗୌରବର ସୁରକ୍ଷା ପାଇଁ ଆଜି ତାଙ୍କୁ ଇସ୍ତଫା ଦେବାକୁ ପଡିବ।